ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ବିନା ପ୍ରତିଷ୍ଠାରେ କେଉଁ ଠାକୁରଙ୍କ ମୂର୍ତ୍ତି ପୂଜା କରିବା, କେଉଁ ଭଗବାନଙ୍କୁ ବିସର୍ଜନ କରାଯାଏ ନାହିଁ, ଘରେ କେଉଁ ମୂର୍ତ୍ତି ରଖି ପୂଜା କଲେ ଘରକୁ ଅଶାନ୍ତି ଆସିଥାଏ, କେଉଁ କେଉଁ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ ଏବଂ ଶାଳଗ୍ରାମ ଆଣି ଆମେ ପୂଜା କରିବା ଉଚିତ କି? ତ ଏସବୁକୁ ନେଇକି ଆଜିର ଭିଡ଼ିଓଟି। ପ୍ରଥମେ ଆମେ ଜାଣିବା ଘରେ ଆମେ ଠାକୁର ଘର କାହିଁକି ବନେଇଥାଉ। କାହିଁକି ନା ଘରର ନକାରାତ୍ମକ ଶକ୍ତି ଦୂର ହୋଇପାରିବ ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ଉନ୍ନତି ହୋଇପାରିବ। ଆପଣ ଘରେ ଶାଳଗ୍ରାମ ରଖୁଛନ୍ତି କି? ଶାଳଗ୍ରାମକୁ ସ୍ୱୟଂ ଶ୍ରୀହରିଙ୍କର ମାନ୍ୟତା ଦିଆଯାଇଥାଏ। ତେଣୁ ଘରେ ଯଦି ଶାଳଗ୍ରାମ ରଖୁଛନ୍ତି, ତାହେଲେ ଏହିସବୁ ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସାଧାରଣତଃ ଘରେ କଳା ରଙ୍ଗ ଏବଂ ଧଳା ରଙ୍ଗର ଶାଳଗ୍ରାମ ରଖି ପୂଜା କରାଯାଇଥାଏ। କିନ୍ତୁ ଯେଉଁ ନାଲି ରଙ୍ଗ ଏବଂ ଲୋହିତ ରଙ୍ଗର ଶାଳଗ୍ରାମ ମିଳେ, ତାକୁ ଘରେ ରଖି ପୂଜା କରାଯାଏ ନାହିଁ। ଏହା କେବଳ ମନ୍ଦିରମାନଙ୍କରେ ପୂଜା କରାଯାଏ। ଅତି ବଡ଼ ଶାଳଗ୍ରାମ ଘରେ କେବେ ବି ରଖିବେନି। ଯେମିତି ଠାକୁର ବିଗ୍ରହ ଆମେ ମାନେ ବଡ଼ ଆଣିଲେ ତା'ର ସ୍ୱତନ୍ତ୍ର ଭାବରେ ପୂଜା କରିବାର ନିୟମ ରହିଛି, ତ ସେହିଭଳି ବଡ଼ ଶାଳଗ୍ରାମ ରଖିଲେ ତା'ର ମଧ୍ୟ କିଛି ବିଶେଷ ନିୟମ ରହିଛି, ଯେମିତିକି ତା'ର ଅଭିଷେକ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ବଡ଼ ଶାଳଗ୍ରାମ ରଖିବେନି ଏବଂ କେଉଁ ଶାଳଗ୍ରାମ ରଖିଲେ ଭଲ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଶାଳଗ୍ରାମ ଯଦି ଆପଣ ରଖୁଛନ୍ତି, ଗୋଲାକାର ପ୍ଲେନ୍ ରହିଥିବ, ସେଇଭଳି ଶାଳଗ୍ରାମ ଆପଣ ରଖିପାରିବେ। ନାହିଁ ତ ଆଉ ଗୋଟିଏ ଶାଳଗ୍ରାମ ଚକ୍ରାକାର ଏବଂ ପୋକ କାଟିଥାଏ ସେ ଶାଳଗ୍ରାମକୁ। ତ ଏଇ ଦୁଇଟି ଶାଳଗ୍ରାମ ମଧ୍ୟରୁ ଚକ୍ରାକାର କରି ପୋକ କାଟିଥିବା କଳା ରଙ୍ଗର ଶାଳଗ୍ରାମଟି ଘରେ ରଖିଲେ ବହୁତ ହିଁ ଭଲ ହୋଇଥାଏ। କିନ୍ତୁ ମନେ ରଖିଥାନ୍ତୁ, କେବଳ ଗୋଟିଏ ଶାଳଗ୍ରାମ ରଖି ଘରେ ପୂଜା କରିବେ। ନଚେତ୍ ଯଦି ଗୋଟିଏରୁ ଆପଣ ଅଧିକ ଶାଳଗ୍ରାମ ରଖି ପୂଜା କରୁଥାନ୍ତି, ମାନେ କରିବାକୁ ଚାହୁଁଥାନ୍ତି, ତାହେଲେ ଅଯୁଗ୍ମ ସଂଖ୍ୟାରେ ରଖିବେ। ଯୁଗ୍ମ ସଂଖ୍ୟାରେ କେବେ ବି ରଖିବେନି। ଅଯୁଗ୍ମ ସଂଖ୍ୟାରେ ଯେମିତିକି 1, 3, 5, 7, 9, 11 ଏହିପରି ସଂଖ୍ୟାରେ ରଖିକି ଆପଣ ପୂଜା କରିପାରିବେ। ବୁଝିପାରିଲେ? କିନ୍ତୁ ଶାଳଗ୍ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ଯେହେତୁ ସେ ସ୍ୱୟଂ ଶ୍ରୀହରି, ତେଣୁ ଯେତେବେଳେ ଶାଳଗ୍ରାମ ଆଣୁଛନ୍ତି, କେବଳ ତାଙ୍କର ଅଭିଷେକ କରାଇବେ ଏବଂ ପୂଜା କରିବେ। ଶାଳଗ୍ରାମର ମୁହଁ ସବୁବେଳେ ପଶ୍ଚିମକୁ ରଖିବେ, ଆପଣଙ୍କ ମୁହଁ ଯେମିତିକି ପୂର୍ବକୁ ରହିଥିବ। କିନ୍ତୁ ପ୍ରତିଦିନ ତୁଳସୀ ଅର୍ପଣ କରିବେ। ଶାଳଗ୍ରାମକୁ କେବେ ବି ଶୂନ୍ୟ ମସ୍ତକ କରାଇବେନି। ପ୍ରତିଦିନ ତାଙ୍କୁ ସ୍ନାନ କରାଇବେ। ଗୋଟିଏ ପାତ୍ରରେ ପ୍ରତିଦିନ ଗଙ୍ଗା ଜଳ ହେଉ, କ୍ଷୀର ହେଉ, ପଞ୍ଚାମୃତ ହେଉ, ନଚେତ୍ ବାସ ଜଳରେ ଶଙ୍ଖରେ ତାଙ୍କୁ ସ୍ନାନ କରାଇ ପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ପାଠ କରିକି ଆପଣ ସ୍ନାନ କରାଇବେ। ଏବେ ଚାଲନ୍ତୁ ଜାଣିବା ଶାଳଗ୍ରାମରେ କେଉଁ କେଉଁ ଫୁଲ ଆପଣ ଅର୍ପଣ କରିବେ। ଶାଳଗ୍ରାମରେ ଧଳା, ହଳଦିଆ ପଦ୍ମଫୁଲ, ଶ୍ଵେତପଦ୍ମ, ଚମ୍ପା, ମାଳତୀ, ସୁଗନ୍ଧରାଜ, ମଲ୍ଲି, ଅପରାଜିତା, ଗଙ୍ଗଶିଉଳି ଏବଂ ମନ୍ଦାର ମଧ୍ୟ ଦେଇପାରିବେ। କିନ୍ତୁ ଲାଲ ମନ୍ଦାର ଦେବେନି, ହଳଦିଆ ଏବଂ ଧଳା ମନ୍ଦାର ଆପଣ ଦେଇପାରିବେ। ଶାଳଗ୍ରାମରେ ସବୁବେଳେ ତୁଳସୀ ପତ୍ର ଦେବେ, ବେଲପତ୍ର ଦେବେ ନାହିଁ। କେବଳ କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀରେ ବେଲପତ୍ର ଦିଆଯାଏ। କାହିଁକି ନା ସେହିଦିନ ଯେହେତୁ ବର୍ଷକୁ ଥରେ ହରିହରଙ୍କର ପୂଜା କରାଯାଏ, କେବଳ ସେହି ଗୋଟିଏ ଦିନ କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନଟି ମନେ ରଖିଥାନ୍ତୁ। କେବଳ ଏଇ ଗୋଟିଏ ଦିନରେ ଆପଣ ଶାଳଗ୍ରାମ ଉପରେ ବେଲପତ୍ର ଦେଇ ପୂଜା କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ କେଉଁ କେଉଁ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ ଏବଂ ବିସର୍ଜନ ମଧ୍ୟ କରାଯାଏ ନାହିଁ। ଯଦି ଆପଣ ଘରକୁ ପଥର, କାଠ, ସୁନା, ରୂପା, ପିତ୍ତଳ ଏହିସବୁ ଧାତୁର ମୂର୍ତ୍ତି ଆଣିଲେ, ତାହେଲେ ନିଶ୍ଚୟ ଏସବୁ ମୂର୍ତ୍ତିଙ୍କର ପ୍ରାଣ ପ୍ରତିଷ୍ଠା କରିବେ। କିନ୍ତୁ ଶାଳଗ୍ରାମ ଏବଂ ବାଣଲିଙ୍ଗ ଏମାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ କିମ୍ବା ବିସର୍ଜନ ମଧ୍ୟ କରାଯାଏ ନାହିଁ। ଏବେ ଚାଲନ୍ତୁ ଜାଣିବା ଘରେ କେଉଁ କେଉଁ ଦେବାଦେବୀଙ୍କର କେତୋଟି ଫଟୋ ବା ମୂର୍ତ୍ତି ରଖିକି ଆପଣ ପୂଜା କରିବେ ନାହିଁ। କାହିଁକିନା ଏହି କୋଶ୍ଚିନ୍ ଆପଣମାନଙ୍କର ବହୁତ ଆସେ, ତ ନିଶ୍ଚିତ ରୂପେ ମନ ଦେଇକି ଶୁଣନ୍ତୁ। ଘରେ କେବେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ମାନେ ଏକାଭଳି ଶଙ୍ଖ, ଦୁଇଟି ସୂର୍ଯ୍ୟଙ୍କର ଯନ୍ତ୍ର, ତିନୋଟି ଦୁର୍ଗାଙ୍କର ଫଟୋ, ଦୁଇଟି ଶାଳଗ୍ରାମ ଘରେ ଆପଣ ରଖିକି ପୂଜା କରିବେ ନାହିଁ। ବୁଝିହେଲା? ତା ସହିତ ଭାଙ୍ଗି ଯାଇଥିବା ମୂର୍ତ୍ତି, ବଙ୍କା ହୋଇଯାଇଥିବା ମୂର୍ତ୍ତି, ଆଖି ବାହାରି ଯାଇଥିବା ମୂର୍ତ୍ତି, ଏହିସବୁ ମୂର୍ତ୍ତି କେବେ ବି ଆପଣ ରଖିକି ପୂଜା କରିବେନି। ଏହାକୁ ପୂଜା କରିବା ଦ୍ୱାରା ଘରକୁ ନିଶ୍ଚିନ୍ତ ଭାବରେ ଅଶାନ୍ତି ଆସିଥାଏ। ଏଇଠି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି କହି ରଖୁଛି, ନିଶ୍ଚିନ୍ତ ଭାବରେ ଏଇ କଥାଟି ଆପଣଙ୍କର ବହୁତ ଉପକାରରେ ଆସିପାରିବ। ସେ କଥାଟି ହେଉଛି, ଚଉରାରେ ତୁଳସୀ ଗଛ ଶୁଖିଗଲେ ଆପଣ କ'ଣ କରିବେ? ଶୁଖିଲା ତୁଳସୀ ଗଛକୁ କେବେ ବି ଫୋପାଡ଼ିବେନି କିମ୍ବା ପାଣିରେ ବିସର୍ଜନ କରିବେନି। କାହିଁକିନା ବହୁତ ଲୋକ ଅଛନ୍ତି ଫୋପାଡ଼ି ଦେଇଥାନ୍ତି କିମ୍ବା ପାଣିରେ ବିସର୍ଜନ କରିଦେଇଥାନ୍ତି। କିନ୍ତୁ ଯଦି ବି ଆପଣ ଜାଣିନାହାନ୍ତି, ଏଇଭଳି ଭୁଲ କରିବେନି। ଆପଣ ତାକୁ ଘୋରିକି ସେଇ ଯେଉଁ ତୁଳସୀ କାଠିର ତାର ଚେର ହେଲା, ତ ସେଇ ଯେଉଁ ଚନ୍ଦନ ପେଡ଼ାରେ ଘୋରିକି ସେଇ ଯେଉଁ ଚନ୍ଦନଟି ତୁଳସୀ ମାନେ ହରିଚନ୍ଦନ ସେଇଟାକୁ କହନ୍ତି। ତ ସେଇ ଚନ୍ଦନକୁ ଆପଣ ପ୍ରଭୁ ଶ୍ରୀରାମ, ପ୍ରଭୁ ଜଗନ୍ନାଥ, ନାରାୟଣ, ଗୋପାଳ ଏମିତି ସବୁ ଦେବାଦେବୀଙ୍କୁ ଆପଣ ଅର୍ପଣ କରିପାରିବେ। କେବଳ ଗଣେଶ ଏବଂ ଭୈରବଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଦେବାଦେବୀଙ୍କୁ ତୁଳସୀ ଘୋରା ଚନ୍ଦନ ଅର୍ପଣ କରିପାରିବେ। ପ୍ରଭୁଙ୍କୁ ଏହା ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ଛଡ଼ା ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ତୁଳସୀ କାଠିକୁ ସଞ୍ଜରେ ମିଶାଇ ଏବଂ ସେଥିରେ ଟିକେ ଘିଅ ଦେଇ ଏକାଦଶୀ ଦିନ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ଅର୍ପଣ କରିପାରିବେ। କେବଳ ସେତିକି ନୁହେଁ, ଆପଣ ଶୁଖି ଯାଇଥିବା ତୁଳସୀ କାଠିକୁ ଯଦି ଘରେ କୌଣସି ହୋମ କରୁଛନ୍ତି ଏବଂ ସେଇ ଯେଉଁ ଶୁଖି ଯାଇଥିବା ତୁଳସୀ କାଠିକୁ ସେଇ ହୋମରେ ଆପଣ ପକାଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ ସମୟରେ ତୁଳସୀ କାଠିକୁ ଘୋରି ପିତୃପୁରୁଷଙ୍କୁ ଅର୍ପଣ କରିବା ଦ୍ୱାରା ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ତା ଛଡ଼ା ଆପଣ ଯଦି ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ଯଦି ଆପଣ ତୁଳସୀ କାଠିକୁ ଧୂପ କରି ଠାକୁରଙ୍କ ପାଖରେ ଲଗାନ୍ତି, ଯାହାକି ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ ମାନେ ଦେଖାଉଥିଲି କେମିତି ଦୀପ ପ୍ରସ୍ତୁତ କରିକି ମୁଁ ଲଗେଇଛି ବୋଲି, ତ ଯଦି ସେଇଭଳି ଭାବରେ ଆପଣ ପ୍ରଭୁ ନାରାୟଣଙ୍କ ପାଇଁ ଦୀପ ପ୍ରସ୍ତୁତ କରିକି ଲଗାନ୍ତି, ତାହେଲେ 100 ଗାଈ ଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ପ୍ରଭୁ ଶ୍ରୀହରିଙ୍କୁ ତୁଳସୀ କାଠିର ଯଦି ଧୂପ ଦିଅନ୍ତି, ଆପଣଙ୍କୁ ସମାନ ଭାବରେ ସେଇ ପୁଣ୍ୟଫଳ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ମନରେ ଥିବା ବହୁତ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯାଇଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।